ଏମିତି ଅନେକ ବ୍ୟକ୍ତିତ୍ୱ ଆସନ୍ତି ଜେଲ୍ ଭିତରକୁ। ତିହାର ଜେଲର ଯଦି ଆପଣ ଇତିହାସ ଦେଖିବେ, ଆନ୍ନା ହଜାରେଙ୍କ ଠାରୁ ଆରମ୍ଭ କରି ଅରବିନ୍ଦ କେଜରିୱାଲଙ୍କ ପର୍ଯ୍ୟନ୍ତ, ଲାଲୁ ଯାଦବଙ୍କ ଠାରୁ ଆରମ୍ଭ କରି ସଞ୍ଜୟ ଦତ୍ତଙ୍କ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରର ଲୋକ, ଏପରିକି ସୁଧୀର ଚୌଧୁରୀଙ୍କ ପରି ବଡ଼ ଜର୍ଣ୍ଣାଲିଷ୍ଟ ମଧ୍ୟ 14 ଦିନ ପାଇଁ ବିଚାର ବିଭାଗୀୟ ଜେଲକୁ ଯାଇଥିଲେ ତା ଭିତରକୁ। ତ ଆପଣଙ୍କ ସମୟରେ ସେମିତି କୋଉ କୋଉ ମାନେ ଜଣାଶୁଣା ଚେହେରା ଭାରତର ଥିଲେ ତା ଭିତରେ?
It's a long history, so ଯେତିକି ଇଣ୍ଡିଆର ବଡ଼ କ୍ରାଇମ୍ ହେଇଛି, ୱେଦର ପଲିଟିସିଆନ୍ସ ଅର୍ ସ୍ପାଇ କେସେସରେ ଆର୍ମି ଜେନେରାଲ ମାନେ ଆସିଛନ୍ତି, ଡିଜି ପୋଲିସ ଆସିଛନ୍ତି, IAS officers ଆସିଛନ୍ତି, ପଲିଟିସିଆନ୍ସ, କ୍ୟାବିନେଟ୍ ମିନିଷ୍ଟର୍ସ ରହିଛନ୍ତି ଯେଉଁମାନେ, ସେମାନେ ଆସିଛନ୍ତି।
କିଛି ନାଁ ସାର୍ ନେବା ପାଇଁ ଚାହିଁବି?
ଏ ନାଁ ତ ପବ୍ଲିକ ଡୋମେନରେ ଅଛି, ମୁଁ କାହିଁ ନାଁ କହିବି?
ଠିକ ଅଛି, ବଟ୍ କୋଉମାନେ ଆପଣଙ୍କ ସମୟରେ ଥିଲେ ଯେଉଁମାନେ ବଡ଼ ହସ୍ତି ବା ସାରା ଦେଶରେ ଜଣାଶୁଣା? ମୁଁ ଏଇଥିପାଇଁ ପଚାରୁଛି, ସେ ନାଁ ଗୁଡ଼ିକ ଆମେ କିଛି ଦେଖିବା ପାଇଁ ଚାହିଁବୁ ଫଟୋ, ଯେ ଆପଣଙ୍କ ସମୟରେ କୋଉମାନେ ଜେଲରେ ଥିଲେ ବଡ଼ ହସ୍ତି।
ନାଇଁ, ମୋ ସମୟରେ ଯେମିତି କଳ୍ପନାଥ ରାୟ ଯିଏ ପାୱାର ମିନିଷ୍ଟର ଥିଲେ, ସିଏ ଆସିକରି ପହଞ୍ଚିଥିଲେ। ସୁଖରାମ ଯିଏ କମ୍ୟୁନିକେସନ ମିନିଷ୍ଟର ଥିଲେ, ସିଏ ଆଇଥିଲେ। HKL ଭଗତ ଯିଏ କ୍ୟାବିନେଟ୍ ମିନିଷ୍ଟର ଇଏ ଥିଲେ, ସିଏ ତିହାର ଜେଲରେ ଥିଲେ। ଆଉ ଲାର୍କିନ୍ ବ୍ରଦର୍ସ ଥିଲେ, ଜେନେରାଲ ପୁରୀ ଥିଲେ, ଗୁଡ଼ାଏ ଲୋକ ଥିଲେ ଯେଉଁମାନେ ଜେନେରାଲ ଲେଭେଲର ଲୋକ, ଏୟାର ମାର୍ଶାଲ ଲେଭେଲର ଲୋକ, ସେଇ ଟାଇପ୍ର ଲୋକ ପହଞ୍ଚିଛନ୍ତି।
କ'ଣ କୁହନ୍ତି ସାର୍, ଯେତେବେଳେ ଆପଣ ସେମାନଙ୍କ ସହିତ ଦେଖା ହୁଅନ୍ତି, ସମସ୍ତେ କହୁଥିବେ ଯେ ଆମେ ନିର୍ଦ୍ଦୋଷ, ଆମେ ଭୁଲରେ ପଳେଇ ଆସିଛୁ?
ସମସ୍ତେ ନିର୍ଦ୍ଦୋଷ ବୋଲି କହନ୍ତି ନାହିଁ, ସମସ୍ତେ କହନ୍ତି ଯେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଲି ଗୁଡ଼ାଏ ଲୋକ କହନ୍ତି ଯେ ଯେଉଁଟା ଆମେ ମନେକର କରିଛୁ, ସେଇ ଜିନିଷଟାକୁ ଅନ୍ୟ ହିସାବରେ ତାକୁ ନିଆଗଲା। ମନେ କରନ୍ତୁ କି ଗୋଟେ ଅଫିସିଆଲ ସିକ୍ରେଟ୍ ଆକ୍ଟରେ କୌଣସି ଲୋକ ଆସିଲା, ସିଏ କହେ ଯେ ନାଇଁ, ଅଫିସିଆଲ ସିକ୍ରେଟ୍ ଆକ୍ଟ ସେଟା ନଥିଲା, ଆମକୁ ଏଇଟା ଅଫିସିଆଲ କୁହାହେଇଗଲା।
ସାର୍, କୁହାଯାଇଥିଲା କିଛି ଦିନ ତଳେ ଯେ ସତ୍ୟେନ୍ଦ୍ର ଜୈନ କେମିତି ମାଲିସ ହେଉଥିଲେ, ଯେ ପ୍ରକୃତରେ A class, B class, C class ଏମିତି ସବୁ ଥାଏ କି? ଆଉ କିଏ କୋଉଠି ରହିବ, କାହାକୁ କେତେ ସୁବିଧା ମିଳିବ, ଏସବୁ ବିଚାର କରାଯାଏ କି? କାରଣ ଯେଉଁ ଚାର୍ଲସ ଶୋଭରାଜ କଥା କହୁଥିଲେ, ସେ ତ କିଛି ଅଫିସରଙ୍କର କଥା ରେକର୍ଡ କରିକି ତାଙ୍କୁ ବ୍ଲାକମେଲ କରୁଥିଲା ବୋଲି ମଧ୍ୟ ଅଭିଯୋଗ ଆସିଥିଲା ବିଗତ ଦିନରେ।
ଆକ୍ଚୁଆଲି ପ୍ରଥମେ ତିହାର ଜେଲରେ ଯେମିତି ବ୍ରିଟିଶ ଟାଇମ୍ରୁ ସବୁ ଜେଲ୍ ଗୁଡ଼ାକରେ ABC classification ଗୁଡ଼ାକ ଥିଲା। ତ ସେ ABC classification ହିସାବରେ ଜଣେ ଲୋକ ଯଦି ବେଶୀ ଇନକମ୍ ଅଛି, ଇନକମ୍ ଟ୍ୟାକ୍ସ ପେ କରୁଛି, ଯିଏ ଗ୍ରାଜୁଏଟ୍ ଅଛି ତାକୁ ଏ ଦିଆଯିବ, ବି ଦିଆଯିବ, ବାକି ନର୍ମାଲ ଲୋକ ସି ଦିଆଯିବ। ଏଇଟା ଆମେ ସବୁ 90sରେ ଗୋଟେ କ୍ଲାସିଫିକେସନ୍ ଅଫ୍ ପ୍ରିଜନର୍ସ ଉପରେ ଦିଲ୍ଲୀ ହାଇକୋର୍ଟ ଗୋଟେ କମିଟି ବସେଇଥିଲେ। ସେଠି ଜଷ୍ଟିସ୍ ସନ୍ତୋଷ ଦୁଗଲ ଚେୟାରମ୍ୟାନ୍ ଥିଲେ ଆଉ ମୁଁ ସେଠି ମେମ୍ବର ସେକ୍ରେଟାରୀ ଥିଲି। ସେଇ କ୍ଲାସିଫିକେସନ୍ କମିଟି ରିକମେଣ୍ଡେସନ୍ କଲା ଯେ ସବୁ ଖତମ କରିଦିଆଯାଉ। ତାପରେ ଦିଲ୍ଲୀ ସରକାର ତିହାର ଜେଲରେ ABC କ୍ଲାସଟାକୁ ଖତମ କରିଦେଲା। ଆଉ ଏଇ ଯେଉଁ କଏଦୀମାନଙ୍କୁ ଯେଉଁ ପାୱାର ଦେବାଟା, ଯେଉଁ କନଭିକ୍ଟ ୱାର୍ଡ଼ର କାମ ଗୁଡ଼ାକ, ସେଟା ବି ସେଠି ବନ୍ଦ କରି
କିନ୍ତୁ ରାଜନୈତିକ ଅପରାଧୀ ଯେଉଁମାନେ ଆସନ୍ତି ତା ଭିତରକୁ, ତ ସେମାନେ ତ ଅଧିକ ସୁବିଧା ସୁଯୋଗ ପାଆନ୍ତି।
ନା, ସେଟା ବି ଗୋଟେ ମିସନୋମର ଅଛି। ଏକ ତ ସମସ୍ତେ ଏଟ୍ ପାର ଆସନ୍ତି। ସେଠି କ'ଣ ଅସୁବିଧାଟା କ'ଣ ହୁଏ, ଜଣେ ଲୋକ ଯଦି ଡାକ୍ତର ପାଖକୁ ଗଲା ଆଉ ସେ କହିଲା ଯେ ମୁଁ ଅସୁସ୍ଥ ଅଛି, ତ ଅସୁସ୍ଥ ଅଛି ବୋଲି କହିଲେ ସେ ଯିବ ହସ୍ପିଟାଲ, ଜେଲର ହସ୍ପିଟାଲକୁ। ଜେଲର ହସ୍ପିଟାଲରେ ଭଲ ଗଦି ଅଛି, ଏସି ଅଛି, ସୁବିଧା ଅଛି, ଡାକ୍ତରଖାନା। ତ ସେଇଠିକି ଚାଲିଗଲା ପରେ କିମ୍ବା କୌଣସି ଡାକ୍ତରଠୁ ସିଏ ଲେଖେଇ କରି ଆଣିଲା ଯେ ନାଇଁ, ମୋତେ ଏଇ ଦୁଧ ଅଧା କିଲୋ ଏକ୍ସଟ୍ରା ପିଇବାର ଅଛି, ଅଣ୍ଡା ଚାରିଟା ଖାଇବାର ଅଛି କି ଫଳ ଖାଇବା ଦରକାର, ୟାର ଦେହ ଖରାପ ଅଛି, ସେଇଟା ଯଦି ଡାକ୍ତର ସାର୍ଟିଫିକେଟ୍ ଦେଲେ କୋର୍ଟ ମଧ୍ୟ ତାକୁ ଆପ୍ରୁଭ୍ କରନ୍ତି।
ତା ଅର୍ଥ ସାର୍, ମୁଁ ଯାହା ବୁଝୁଛି ଯେ ଯିଏ ଯେତେ ହାଇ ପ୍ରୋଫାଇଲର କଏଦୀ, ଯିଏ ଯେତେ ପ୍ରତିପତ୍ତିଶାଳୀ, ଡକ୍ଟରଙ୍କ ଠାରୁ ଅସୁସ୍ଥ ସାର୍ଟିଫିକେଟ୍ ପାଇବା ସେତେ ସହଜ ହେଇଯାଏ କି?
ସେଇଟା ଡିପେଣ୍ଡ କରୁଛି, not always, because ସେଇଟା ବି ଡକ୍ଟର ଉପରେ ଡିପେଣ୍ଡ କରୁଛି। ଡକ୍ଟର ଯେଉଁମାନେ କାମ କରନ୍ତି ଜେଲରେ, ତାଙ୍କ ଉପରେ ବି ପ୍ରେସର ବହୁତ ଅଧିକା ଥାଏ, କାରଣ ସେମାନେ ତ ଏଇ ଆଡ଼ମିନିଷ୍ଟ୍ରେସନ୍ କରିବା ଲାଗି ଟ୍ରେନିଂ ନେଇନାହାନ୍ତି। କିନ୍ତୁ ତାଙ୍କୁ ଯେତେବେଳେ କଏଦୀକୁ ଝେଲିବାକୁ ପଡ଼େ, ତ ସେମାନେ କିଏ ପ୍ରେସରରେ ଆସିଗଲା, କିଛି ଲୋକ ମନା କରିଦିଅନ୍ତି। ଇଭିନ୍ ତିହାର ଜେଲରେ ମୋର ମନେ ଅଛି, ରାଜୌରୀ ଗାର୍ଡ଼େନରେ ଆମ ସମୟରେ ଏକା ଗୋଟେ ଡକ୍ଟରକୁ ଗୁଳି କରି ମାରି ଦେଇଥିଲେ, ଜେଲର ଡକ୍ଟରକୁ। ଯିଏ ମନା କଲା ତାକୁ ଗୁଳି କରି ମାରି ଦିଆଯାଉଛି। ସେୟା ବି ହେଇଛି, ଜେଲର ଷ୍ଟାଫକୁ ଗୁଳି କରି ମାରି ଦିଆହେଇଛି।